ତ ଏଇଠି ଆମେ ଆସିଥିଲୁ କପଡ଼ା ଦୋକାନକୁ ମୋ ପାଇଁ ଶାଢ଼ୀ କିଣିବା ପାଇଁ। ଆଉ ମୋ ପାଇଁ ଏଇଠି ଶାଢ଼ୀ କିଣା ହେଇଗଲା। ତାପରେ ମୁଁ ତାର ବିଲ୍ ଦେଇଦେଉଛି। ତାପରେ ଏଇଠୁ ଯାଇକି ବାହାରି ଯିବା। ମୋ ସାଙ୍ଗ ମୋତେ ଫୋନ୍ କରିଥିଲା, ତ ସେଇଠାକୁ ତ ତାଙ୍କୁ ଫୋନ୍ କରିବା ପାଇଁ ମୋ ପାଖରେ ରିଚାର୍ଜ ସରିଯାଇଛି, ମୁଁ ଏଇଟା ଭୁଲି ଯାଇଥିଲି। ଆଉ ସାଙ୍ଗକୁ କହିଲି ଗଲେ ଫୋନ୍ କରିବି, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଫୋନ୍ରୁ ଫୋନ୍ କରିଲି। ହେଲେ ନା ମୁଁ ଭୁଲ କରିଦେଇଥିଲି ଆଉ ଅଲଗା ନମ୍ବରରେ ଫୋନ୍ କରିଦେଇଥିଲି। ଆଉ କାହାଠାରେ ଫୋନ୍ ଲାଗିଥିଲା କେଜାଣି, ନମ୍ବର ଦେବାରେ ଭୁଲ କରିଥିଲି। ତାପରେ ଆମେ ଯାଉଥିଲୁ, ତ ସେଇଠି ମୋ ସାଙ୍ଗ ଦୋକାନରୁ ବାହାରିକି ଖାଇବା ପାଇଁ ଯାଉଥିଲା, ହେଲେ ଆମକୁ ଦେଖିକି ଆସିଲା। ତ ଏଇଠି ମୋର ଭିଡ଼ିଓ ଦେଖିକି ସେ ବହୁତ ଲଜଉଛି। ଆଉ ଆସିଲୁ ତାପରେ ତାଙ୍କ ଦୋକାନକୁ। ଆଉ ମୋତେ ଏଇ ଟାଇପ୍ର ମାନେ ଡବଲ୍ ତାର ବେଲ୍ଟ ଦରକାର ଥିଲା ନା, ତ ସେଇଥିପାଇଁ ମୁଁ ଆଗରୁ ଭାବିଥିଲି କି ଏଇ ବ୍ୟାଗ୍ଟାକୁ ମୁଁ କିଣିବି କହିକି। ହେଲେ ଆସିଲା ପରେ ମୁଁ ପଚାରିଲି, ସାଙ୍ଗ କହିଲା ହଁ ସେମିତିକା ବ୍ୟାଗ୍ ଅଛି। ତାପରେ ଆମେ ଦେଖିଲୁ ଆଉ ସେଇଠି ମୁଁ ବାଛୁଥିଲି କି କେଉଁଟାକୁ ନେବି କହିକି। ଆଉ ବହୁତ ସାରା ଡିଜାଇନର ଥିଲା, ବହୁତ ସାରା କଲର୍ ଥିଲା, ଏବେ ନୂଆ ଆସିଛି ବୋଧେ। ତ ସେଇଟା ହିଁ ମୋ ସାଙ୍ଗ ଏଇଠି ଦେଖାଉଛି, ଛୋଟରୁ ବଡ଼ରୁ ସବୁ ସାଇଜ୍ର ଦେଖାଉଥିଲା, ମାନେ ଯେଉଁଟା ପସନ୍ଦ ସେଇଟା ନେଇପାରିବ। ତ ଏଇଠି ମୁଁ ଗୋଟେ ବାଛିଥିଲି ଆଉ ତାକୁ ବାରମ୍ବାର ମୁଁ ଚେକ୍ କରୁଥିଲି ଯେ ମୋ ଠାରେ ଭଲ ଦେଖାଯିବ କି ନାହିଁ। ତାପରେ ଗୋଟେ ପସନ୍ଦ କରିକି ଏଇଠି ଆମେ ଆସିଲୁ। ତାପରେ ତାର ପଇସା ବିଲ୍ କରିଲା ପରେ ପୁଣି ଆଉ ମୋତେ ଚୂଡ଼ା ନେବା ଥିଲା, ତ ସେପଟେ ଚୂଡ଼ା ବି ଦେଖିଲୁ। ତ ଚୂଡ଼ା ମୋତେ ପସନ୍ଦ ଲାଗିଲାନି, ପସନ୍ଦ ଲାଗିଲା ହେଲେ ମୁଁ ଭାବୁଥିଲି କମ୍ ଥିବ, ତ ଏଇଠି ବେଶୀ ବେଶୀ ହିଁ ଅଛି ଆଉ ଏତେ ବେଶୀ ନେଲେ ମୁଁ ପିନ୍ଧି ପାରିବିନି, ତ ସେଇଥିପାଇଁ। ଆଉ ଏଇଠି କିଣି ସାରିକି ଆମେ ବାହାରୁଛୁ। ତ ମୋ ସାଙ୍ଗ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ସେ ଖାଲି ଲଜଉଛି, ଲାଷ୍ଟ ପର୍ଯ୍ୟନ୍ତ ହିଁ ଲଜେଇଲା। ତାପରେ ଆମେ ଏଇଠି କିଣି ସାରିକି ବାହାରି ଗଲୁ। ଆଉ ଏମିତିକା ବ୍ୟାଗ୍ ନେଇଛି ମୁଁ, ଏଇ ସାଇଜ୍ର ହିଁ, ଆଉ ତାର ରଙ୍ଗ ଅଲଗା। ତ ଏଇଠି ବହୁତ ସାରା ଏମିତି ବ୍ୟାଗ୍ ଅଛି, କିଏ କିଏ ଯଦି କିଣିବ ଆସିବ, ବସଷ୍ଟାଣ୍ଡ ପାଖରେ ଅଛି ଦୋକାନଟା। ତାପରେ ଆମେ ବାହାରି ଗଲୁ।
ଦୋକାନରୁ ଆସିଗଲୁ ଏପଟେ ମାର୍କେଟ ପଟେ। ଆଉ ଆଜି ବହୁତ ଭିଡ଼, ଆଜି ମାର୍କେଟ ଲାଗେ, ଆଜି ଗୁରୁବାର ନା। ତ ଏଇଠି କୋଉଠି ଗାଡ଼ିକୁ ରଖିଦେବା, ତାପରେ ଯିବା ମାର୍କେଟ। ଆଉ ତାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଦୋକାନ ପଶିଥିଲୁ, ହେଲେ ତାଙ୍କ ପାଇଁ କିଛି ମିଳିଲାନି, ତ ସେଇଥିପାଇଁ ଖାଲି ମୋ ପାଇଁ କିଣିକି ଆମେ ଆସିଛୁ। ଆଉ ଦିନେ ରାଜଗାଙ୍ଗପୁର ଆସିବା ତାଙ୍କ ପାଇଁ।
ତ ଆମେ ଏଇଠି ଆସିଗଲୁ ସବଜି ଦୋକାନ ରାଜଗାଙ୍ଗପୁରରେ। ଆଉ ଘରେ ସବଜି ସବୁ ସରିଯାଇଥିଲା, ତ ସେଇଥିପାଇଁ ଆମେ ଭାବିଲୁ ଯେହେତୁ ଆମେ ରାଜଗାଙ୍ଗପୁର ଆସିଛୁ ସେଇଠୁ କିଛି ଶାଗ ସବଜି ନେଇଯିବା। ତ ଏଇଠି ଆମେ ବିଲାତି ପଚାରୁଥିଲୁ, ଆମର ସେଇଠି ବି ବସେ ଘର ପାଖରେ, ହେଲେ ଏଇଠି ଆସିଛୁ ବେଳେ ଏଇଠୁ ବି ନେଇଯିବା ଭାବିଲୁ। ଆଉ ଏଇଠି ଶାଗ ସବଜି ସବୁ କେମିତି ଦାମ ସେସବୁ ପଚାରିକି ଟିକେ ନେଇଗଲୁ ଘର ପାଇଁ। ତାପରେ ଆମେ ଏଇଠୁ ବାହାରି ଗଲୁ ଘରକୁ।